ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ସୁନ୍ଦର ନୂଆ ଭିଡ଼ିଓକୁ। ତା ପୂର୍ବରୁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦି ବାର୍ତ୍ତା ଫିଲ୍ମ ବ୍ଲଗ୍ସ। ତ ଏ ମାସ ହେଉଛି ଆଶ୍ୱିନ ମାସ। ଆଶ୍ୱିନ ମାସରେ ଆଶ୍ୱିନ ଶ୍ରାଦ୍ଧ। ତ ପ୍ରତ୍ୟେକ ଘରେ ତ ପୂର୍ବପୁରୁଷଙ୍କ ପାଇଁ ଆଶ୍ୱିନ ମାସରେ ଶ୍ରାଦ୍ଧ ହେଉଥିବ। ତ ଆମର ଆଜି ଶ୍ରାଦ୍ଧ। ତ ଶ୍ରାଦ୍ଧରେ ଚାଲନ୍ତୁ କ'ଣ କ'ଣ ଆଜି ଆଇଟମ୍ ହେବ ତ ଦେଖିବା। କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ଦେଖନ୍ତୁ, ମୁଁ ପୁରା ମର୍ଣ୍ଣିଂରୁ ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ବାଜିଛି ସକାଳ 7ଟା। 7ଟାରୁ ଆସିଛି ଟାଇମ୍ ପାଣି, ମାନେ ପିଇବା ପାଇଁ ଯେଉଁ ପାଣି ଆସେ। ତ ହଠାତ୍ ଯାଇକି ପାଣି ଧରି ନେବା, ନହେଲେ ପାଣିଟା ବନ୍ଦ ହେଇଯିବ। ବନ୍ଦ ହେଇଗଲେ ପୁଣି ଭୋଜି ମାନେ ଶ୍ରାଦ୍ଧରେ ପ୍ରୋବ୍ଲେମ୍ ହେବ ରୋଷେଇରେ। ତ ଆମ ଘରେ ତ ଟ୍ୟୁବୱେଲ୍ ଅଛି, ଫିର୍ ବି ତ ପିଇବା ପାଣି ଆସୁଛି ନା, ତ ଯାଇକି ଧରିଦେବା। ତ ତାପରେ ଆପଣମାନଙ୍କୁ ଆଜି ଶ୍ରାଦ୍ଧରେ କ'ଣ ହେଉଛି, କେମିତି ହେଉଛି, ପୁରା ଆପଣମାନଙ୍କୁ କହୁଛି। ତ ଆପଣମାନେ ପୁରା ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠୁ ଆରମ୍ଭ କରିବା।
ତ ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ମୁଁ ଉଠିକି ରେଡ଼ି ହେବା ପୂର୍ବରୁ ବୋଉ ବି ଉଠିକି ରେଡ଼ି ହେଇକି ପାଣି ଧରିଦେଲେଣି। ଆଉ ଏ ପାଣିକି ବୋଉ ତ ନେଇପାରିବନି, ତ ମୁଁ ଏତିକି ଘରକୁ ନେବାକୁ ପଡ଼ିବ। ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୁଁ ଏସବୁ ଘରକୁ ଧରି ଯାଉଛି।
ତ ଦେଖନ୍ତୁ, ବର୍ତ୍ତମାନ ପାଣି ଧରିବା। ବାସ୍, ପାଣି ହେଇଗଲା। ଆଉ କ'ଣ ଦେ, କୋଉଟା ଚାଉଳ ଆଣିବା? ଗିଲାସ ଦେ ନା ସେମିତି ଆଣ। ତ ଦେଖନ୍ତୁ ସାଙ୍ଗମାନେ, ଏ ଡ୍ରମ୍ରେ ଅଛି ଚାଉଳ। ତ ବର୍ତ୍ତମାନ ବାହାର କରିଦେବା ଏଟାରୁ। ଯେହେତୁ ବ୍ରାହ୍ମଣ ପାଇଁ ଦିଆହେବ 7ଟା, ସଙ୍ଗାଧର ପାଇଁ 2ଟା, ଆଉ କ୍ଷୀରି ହେବ। ତ ଏଥିରେ କାଢ଼ିବା ଏଠୁ ଚାଉଳ।
ତ ଦେଖିପାରୁଥିବେ ସାଙ୍ଗମାନେ, ଏ ହେଉଛି ଆମ ଚାଉଳ ଗୋଦାମ। ପୁରା ବର୍ଷର, ଗୋଟାଏ ବର୍ଷର ସଞ୍ଚୟ ଏଠି ପୁରା ଚାଉଳ ସଞ୍ଚୟ କରି ରଖାଯାଏ ଡ୍ରମ୍ ଭିତରେ। ତ ଯେତେବେଳେ ଦରକାର ପଡ଼େ ଏଠୁ ଆମେ ନେଉ। ତ ଚାଉଳ ନେଇକି ଆସିଲା ପରେ ବୋଉ ବର୍ତ୍ତମାନ ମାପୁଛି କାହାକୁ କେତେ ଗ୍ଲାସ ଚାଉଳ ଦିଆଯିବ।
ସଙ୍ଗାଧର ପାଇଁ।
ଏପଟେ ରୋଷେଇ ବି ଆରମ୍ଭ ହେଇଗଲାଣି, ଚୁଲିରେ ହାଣ୍ଡି ବସି ପଡ଼ିଲାଣି।
ଆରେ କେତେ ମୁଠା ରଖାହଉଛି? ଏଟା ଦିଆହବ ସଙ୍ଗାଧରରୁ, ଏଟା 7 ମୁଠା। ସେଇଟାରେ କାଢ଼ା ହବ କେତେଟା? 7ଟା। ହୁଁ, ବ୍ରାହ୍ମଣ ପାଇଁ, ଏଇଟା ପିଣ୍ଡ ପାଇଁ। ସେଟା ବ୍ରାହ୍ମଣ ପାଇଁ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିଛି ଦେଖନ୍ତୁ ପନ୍ଦରା ବାଡ଼ିକି କଦଳୀ ପତ୍ର ନେବା ପାଇଁ। ତ ଆପଣମାନେ ଦେଖୁଥିଲେ, ସକାଳୁ ସକାଳୁ ଯେତେବେଳେ ଆସିଲି ପାଣି ନେଲି। ପାଣି ଧରିଲା ପରେ ଚାଉଳ ଆସିଲା, ମାନେ କ୍ଷୀରି ପାଇଁ, ଭାତ ପାଇଁ, ଆଉ ଯେଉଁ ଯାହା ପୂଜାଳିକି ମାନେ ଯେଉଁ ବ୍ରାହ୍ମଣ ଶ୍ରାଦ୍ଧ ଯିଏ କରିବ ତାଙ୍କୁ ଛଞ୍ଚା ଦେବା ପାଇଁ। ଆଉ ଏମିତି କଲଚର୍ ଅଛି, ମାନେ ଆମର ଶ୍ରାଦ୍ଧ ହେଲା ମାନେ ଆମ ସଙ୍ଗାଧରୁ ଦେବା ପାଇଁ। ତ ସଙ୍ଗାଧର ବି ଗୋଟେ ଛଞ୍ଚା ଦିଆହେଲା। ବର୍ତ୍ତମାନ ଆସି କଦଳୀ ପତ୍ର ନେବେ, ଆଉ କଦଳୀ ପତ୍ର ନେବା, ତାପରେ ଫୁଲ, ଆଉ ତାପରେ ଘରୁ ଗଲେ ନଡ଼ିଆ ଛଡ଼ଉଛି। ତ ଚାଲନ୍ତୁ ନେବା କଦଳୀ ପତ୍ର। ଦେଖନ୍ତୁ ସାଙ୍ଗମାନେ, ଏପଟେ ଅଛି ପୋଖରୀ ଆଉ ଏପଟେ ଅଛି ସବୁ ଟଗର ଫୁଲ। ନେଇକି ଯିବା। କାହିଁ ତୋଳି ଦେଦି ମୋ ପାଇଁ ଫୁଲ? ହାତ ପାଇବନି ତୋର? ହଁ, ଆଉ ଯା ଗାଧଉ। କାହିଁ ଏଇଠି ଛିଡ଼ା ହେଲୁ? ଗଛ ଉପରୁ ଚଢ଼ିଯିବୁ। ତ ଦେଖୁଛନ୍ତି ସାଙ୍ଗମାନେ, କଦଳୀ ପତ୍ର ଆଉ ଟଗର ଫୁଲ ନେଇକି ଆସିଲି। ତ ବୋଉ ଘରେ ରୋଷେଇ କରୁଛି। ଆଜି ଘରେ ଭାତଟେ ହବ, ଡାଲିଟେ ହବ, ଖଟାଟେ ହବ, ତରକାରୀଟେ ହବ, କ୍ଷୀରିଟେ ହବ, ଆଜି ସବୁ ହବ, ଯେହେତୁ ଆଜି ଶ୍ରାଦ୍ଧ। ଆଉ ଯିବା ଦେଖିବା ଘରୁ ଗଲା ପରେ କ'ଣ କ'ଣ ସବୁ ଆଇଟମ୍ ତିଆରି ହେଲାଣି, କେତେ ଆଡ଼େ ଗଲାଣି। କାହିଁକିନା ବୋଉ ରୋଷେଇ କରୁଥିଲା, ମୁଁ ତ ମିଶିକି କରୁଥିଲୁ। ବର୍ତ୍ତମାନ ମୁଁ ଆସିଥିଲି ପଦରକୁ ଏସବୁ ନେବା ପାଇଁ। ଯିବା ଦେଖିବା କେତେ ଆଡ଼େ ରୋଷେଇ ଗଲାଣି।
ତ ଦେଖନ୍ତୁ ସାଙ୍ଗମାନେ, ମୋ ପଦରରୁ କଦଳୀ ପତ୍ର ଫୁଲ ସବୁ ଧରିକି ଆସିଲା ପରେ ବୋଉ ବର୍ତ୍ତମାନ ମୋତେ କହିଲା କି ନଡ଼ିଆ ଛଡ଼େଇବା ପାଇଁ, କାହିଁକିନା ନଡ଼ିଆ ଛଡ଼େଇଲା ପରେ କାକେରା ପିଠା ତିଆରି ହେବ ଆଉ ସେ କାକେରାରେ ପୁର ଦିଆହେବ।
ତ ପାଖାପାଖି ଅଲମୋଷ୍ଟ ସବୁ ରୋଷେଇ ସରିଲାଣି। ତ ଭାତ, ଡାଲି, ତରକାରୀ, ଖଟା, କ୍ଷୀରି ଏସବୁ ହେଇ ଆସିଲାଣି। ବର୍ତ୍ତମାନ ନଡ଼ିଆ ଛଡ଼େଇଲା ପରେ ହିଁ ସେ ନଡ଼ିଆକୁ ଭାଜିକି ସେଥିରେ କାକରା ପ୍ରସ୍ତୁତ କରାଯିବ। ଏଇ ଦେଖନ୍ତୁ, ତେଲ କଡ଼େଇରେ ବର୍ତ୍ତମାନ ପ୍ରସ୍ତୁତ ହେଇଥିବା କାକରା ପଡ଼ିଛି। ଆଉ କିଛି ସମୟ ପରେ କାକରା ପ୍ରସ୍ତୁତ ହେଇଯିବ। ତାପରେ ଆମ ଘରେ ଆଜି ଶ୍ରାଦ୍ଧର ପୁରା ପୂଜା ଆରମ୍ଭ ହେବ। ଏଇ ଦେଖନ୍ତୁ ସାଙ୍ଗମାନେ, ଏପଟେ କାକରା ପିଠା ମୁଁ କଢ଼େଇରେ ବସେଇ ଛାଣୁଛି ଆଉ ବୋଉ ସେପଟେ କାକରା ପିଠା ଗଢ଼ୁଛି।
ତୁ ଏ କାକରା ଗାଉଲଟୁ ମୁଁ ଯାଇକି ପଚାରି ଦେଇ ପଳେଇ ଆଉଛି। ହଁ, ବାପା ଘରେ ଯାଇ ରହୁଛି ହେରି ଦେଖୁ, ନହେଲେ ଏତିକି ହେଲେ ପଡ଼ିଯିବ ସାଥିରେ। ତ ସାଙ୍ଗମାନେ, ଆପଣମାନେ ବର୍ତ୍ତମାନ ଦେଖୁଥିଲେ କି ଅଲମୋଷ୍ଟ ରୋଷେଇ ସରିଗଲାଣି। ତ ବର୍ତ୍ତମାନ ଚାଲିଥିଲା କାକରା ପିଠା, ମାନେ ଅଲମୋଷ୍ଟ ରୋଷେଇ ସରିଗଲାଣି। ତ ଶ୍ରାଦ୍ଧ ପାଇଁ କେବଳ କାକରା ପିଠାଟା ଚାଲିଥିଲା। ତ କାକରା ପିଠା ଚାଲିଛି। ତ ବର୍ତ୍ତମାନ ସମୟ ବି ବହୁତ ଲେଟ୍ ହେଇଗଲାଣି। ତ ପ୍ରଥମେ ଯିବା ବଡ଼ବାପାଙ୍କ ଘର, ବଡ଼ବାପାଙ୍କ ପରେ ଦାଦାଙ୍କ ଘର, ଦାଦାଙ୍କ ଘର ପରେ ଆମର। ତ ବଡ଼ବାପାଙ୍କ ଘରେ ଶ୍ରାଦ୍ଧ ପରେ ଦାଦାଙ୍କ ଘର ହେବ, ମାନେ ବଡ଼ବାପାଙ୍କ ପରେ ଆମର ହେବା କଥା। ଯେହେତୁ ବାବା ନାହାନ୍ତି, ମାନେ ତ ଦାଦା ଶ୍ରାଦ୍ଧ କରିବେ। ତ ଭାଇଙ୍କ ଶ୍ରାଦ୍ଧଟା ପ୍ରଥମ କରାହେବନି, ତ ପ୍ରଥମ ହେବ ଜେଜେବାପାଙ୍କ ଶ୍ରାଦ୍ଧ। ତ ସେଥିପାଇଁ ବଡ଼ବାପାଙ୍କ ଘର, ଦାଦାଙ୍କ ଘରେ ଜେଜେବାପାଙ୍କ ଶ୍ରାଦ୍ଧ ହେବ। ତ ସେଥିପାଇଁ ପ୍ରଥମେ ବଡ଼ବାପାଙ୍କ ଘର ହେବ, ତାପରେ ଦାଦାଙ୍କ ଘର, ତାପରେ ଆମର ହେବ। ତ ବଡ଼ବାପାଙ୍କ ଶ୍ରାଦ୍ଧ ସରିଲା ପରେ ସେ ପୁରୋହିତକୁ ନେଇକି ଯିବା ଦାଦାଙ୍କ ଘରୁ। ଆଉ ଦାଦାଙ୍କ ଘରେ ହେଇସାରିଲା ପରେ ଦାଦା ଆଉ ପୁରୋହିତ ଆମେ ମିଶିକି ଆସିବୁ, ପୁଣି ଆମର ଶ୍ରାଦ୍ଧ ହେବ। ତ ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ। ମେନ୍ କି ମୁଁ ଆପଣମାନଙ୍କୁ ଯାହା ରୋଷେଇ ହେଇଥିଲା ଦେଖେଇ ପାରିଲିନି, କାହିଁକିନା ସବୁ ଗୁଡ଼ା ଦେଖେଇ ପାରିଲିନି, ଯେହେତୁ ଅଳ୍ପ ସମୟ ଭିତରେ ସବୁ କିଛି କରିବାର ଥିଲା। ତ ସେଥିପାଇଁ ସବୁ କିଛି ରୋଷେଇ ଆପଣମାନଙ୍କୁ ମୁଁ ଦେଖେଇ ପାରିଲିନି, କାହିଁକିନା ବୋଉ କହି କହି ଦେଉଥାଏ, ତ ମୁଁ କରି କରି ଯାଉଥାଏ। ଏମିତି ବୋଉର ମୋର ଟିକେ ମିଶାମିଶି କରିକି କରିଦେଲୁ। ତ ବର୍ତ୍ତମାନ ଚାଲନ୍ତୁ, ଅଧିକ ସମୟ ହେଇଗଲାଣି। ତ ପ୍ରଥମେ ଯିବା ବାପାଙ୍କର, କାହିଁକିନା ସେଠି ପୁରୋହିତ ଅଲରେଡ଼ି ପଳେଇ ଆସିଲେଣି।
ଦେଖ, ଏ ହେଉଛନ୍ତି ଆମ ବଡ଼ବାପା। ବର୍ତ୍ତମାନ ପୁରୋହିତଙ୍କ ପାଦ ଧୋଇ ତାଙ୍କୁ ଘରୁ ପାଛୋଟି ନେଲେ। ବାପାଙ୍କ ଶ୍ରାଦ୍ଧ ବର୍ତ୍ତମାନ ହେବ। ଏଇ ଦେଖ, ସେଇ ପ୍ରକାରରେ ଆଜି ଦାଦା ବି ଦେଖନ୍ତୁ ପୁରୋହିତଙ୍କ ପାଦ ଧୋଇ ତାଙ୍କୁ ଘରକୁ ପାଛୋଟି ନେଉଛନ୍ତି ଏବଂ ଏବେ ବର୍ତ୍ତମାନ ଦାଦାଙ୍କ ଘରେ ଶ୍ରାଦ୍ଧ ହେବ। ଏହା ପରେ ଆଉ ଥରେ ଦାଦା ଯିବେ ଆମ ଘରେ, ପୁଣି ଶ୍ରାଦ୍ଧ ହେବ। ତ ଦେଖନ୍ତୁ ଦାଦାଙ୍କ ଘରେ ଆଜି କ'ଣ ହେଉଛି। ଏପଟେ ବର୍ତ୍ତମାନ ଶ୍ରାଦ୍ଧ ପାଇଁ ରେଡ଼ି କରାହେଲାଣି। ଏପଟେ ଦେଖନ୍ତୁ ଦାଦାଙ୍କ ଘରେ କେମିତି, ମାନେ ଦାଦାଙ୍କ ଘରେ ବର୍ତ୍ତମାନ କାକରା ଦେଖନ୍ତୁ ଏ ବଡ଼ ଭାଉଜ ଆମର ଗଢ଼ୁଛନ୍ତି। ଆଉ ଏପଟେ କାକରା ବି କଡ଼େଇରେ ବସିଥିଲା, ତେଲ କଡ଼େଇରେ।
ଫୋନ କଲା।
ତ ଦେଖନ୍ତୁ, ବର୍ତ୍ତମାନ ଆମ ଘରେ ଶ୍ରାଦ୍ଧ ହେବ। ଦାଦା ଦେଖନ୍ତୁ ତାଙ୍କ ମାନେ ପୁରୋହିତଙ୍କ ପାଦ ଧୋଇ ବର୍ତ୍ତମାନ ଘରୁ ଆସୁଛନ୍ତି। ଏଇଠି ଦେଖନ୍ତୁ, ଯେଉଁ କଦଳୀ ପତ୍ର ପଡ଼ିଥିଲା, ଏଇଠି ଆମର ଶ୍ରାଦ୍ଧ ଆରମ୍ଭ ହେଇଗଲାଣି। ଦେଖନ୍ତୁ, ଦାଦା ଗୋଟିଏ ଗୋଟିଏ ମାନେ ପୁରୋହିତ ଯେଭଳି କହୁଛନ୍ତି ସେଭଳି ଦାଦା ବର୍ତ୍ତମାନ ଚାଉଳ ଦେଇ ଦେଇ ସେ ଶ୍ରାଦ୍ଧ ପୁରା ଆରମ୍ଭ ଅଲମୋଷ୍ଟ ହେଇଗଲାଣି ଆମ ଘରେ ବି।
ଦେବାରତ୍ନ ବିଶ୍ୱଦେବ ନାଗେଶ ଉତ୍ତର ଦେବ ସମଦସ୍ୟ ପିତୃପିତା ପ୍ରପିତା ମହିନାଂ ମାତାମହ ମାତାମହ ଦୁର୍ମାତମହ ପତ୍ର ବଳିତଂ ଲୋପକଳ୍ପିତଂ ଯଥା ବିଭାଗଂ ଯସ୍ୟ ଚାଉଳ ପକେଇ ଦିଅ। ଅନ୍ୟ ପ୍ରତିଷ୍ଠା ଦେବା ସର୍ବନ୍ନ ପ୍ରତିଷ୍ଠା ତସ୍ମାଦେନ ପ୍ରଦାନେନ ପ୍ରିୟତାଂ ଜନାର୍ଦନ ଅନ୍ନଦାନ ବ୍ରାହ୍ମଣାୟ ତୁଭ୍ୟଂ ସମ୍ପ୍ରଦତେ। ପିଣ୍ଡ ଡାଣ ଯ।
ଖୋଲା ରଖିଛି ମଣବତୀରେ କି ଦୀପାଳି?
ନା, ଦୀପାଳି ଲିଭି ଯାଇଥିଲା, ଏଇଠି ଥୋଇଛି।
ଖୋଲା ରଖିଛି ଆଉ କଣ ଧୂପକାଠି?
ଏଇଠି ଏ ଦୀପାଳିଟା ବା।
ଏଷ ପିଣ୍ଡ ସ୍ଥାନ ପିତାମହ, ଏଷ ପିଣ୍ଡ ସ୍ଥାନ କୁଶାଗ୍ରତନ ପ୍ରପିତା।
ହଉନି ହଉନି କରୁଛି।
ମୁଣ୍ଡିଆ ମାର, ପିଣ୍ଡ ମୁଣ୍ଡିଆ ମାର। ଲଗେଇଛ କାନରେ?
ଲଗେଇଛି ତ ଗୋଟେ।
ଗୋଟେ ମଧ୍ୟ ପିଣ୍ଡ ଉଧାର ଆମେ ଉଧାର। ସେ ପିଣ୍ଡଟା ଗୋଟ ମୁଣ୍ଡରେ ଟିକେ ଲଗେଇ ଦିଅ, ଶୁଙ୍ଘି ଦିଅ ଟିକେ, ପତଲା ରଖ, ସବୁ ଯାକ ଉଠେଇ ଦିଅ। ଅଯୋଧ୍ୟା ମଥୁରା ମାୟା କାଶୀ କାଞ୍ଚି ଅବନ୍ତିକା ପୁରୀ ଦ୍ୱାରେ ବତିଶ୍ଚୈବ ସପ୍ତକେ ମୁଖ୍ୟ ଦାୟିକା ସମୀପତ୍ର ପ୍ରଦାନେନ ପିଣ୍ଡ ଦଦ୍ୟା ଗୟା ତୀରେ ଉଦରେ ସପ୍ତ ପୁରୁଷାଣି କୁଳମେକଂ ତରଂ ଶତଂ ଗୟା ଗୟା ଗୟା।
ଦାଦା ବର୍ତ୍ତମାନ ପାଣି ଢାଳ ନେଇକି ଗଲେ। ଏଇ ଆମ ବାରିରୁ ସୂର୍ଯ୍ୟଙ୍କୁ ପାଣି ଢାଳ ଟେକିବେ, ଯେହେତୁ ବାହାରେ ତ ମାନେ ଖରା ଆଜି ପଡ଼ିନି, ସୂର୍ଯ୍ୟ ଦେଖାଯାଉନି। ଏପଟେ ଆମର ଭେଣ୍ଟିଲେସନ ବାଟେ ଦାଦା ଉପରକୁ ଚାହିଁକି ପାଣି ବର୍ତ୍ତମାନ ଟେକୁଛନ୍ତି।
ତୁ କଣ ଦେଖୁଛୁ ବାବୁ? ଉପରୁ ଅନଉଛୁ, କୁଆଡ଼େ ଅନଉଛୁ? ସୂର୍ଯ୍ୟକୁ ଅନଉଛୁ ଏଥିରେ।
ଦଉଛି କି?
କାମଧେନୁ ପାର ସଂସାର ସମୁଦ୍ର ହେତ ପୁନନ୍ତୁ ବ୍ରାହ୍ମଣ ପାତ୍ରେଣ ଅଷ୍ଟୋତ୍ତର ଶତ ସଂବତ୍ସର ଜୀବିତାରସ୍ତୁ ଧନ ଧନ ଗୋପଲକ୍ଷ୍ମୀ ପ୍ରାପ୍ତିରସ୍ତୁ ଆରୋଗ୍ୟ ପରମାବୃଦ୍ଧିରସ୍ତୁ ବିଦ୍ୱାନ ଭବ ସର୍ବାରିଷ୍ଟ ଶାନ୍ତିରସ୍ତୁ।
ତ ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ପିତୃ ଶ୍ରାଦ୍ଧ ସରିଯାଇଛି, ମାନେ ଆଶ୍ୱିନ ମାସର ଶ୍ରାଦ୍ଧ ପୁରା ଘରେ ସରିଯାଇଛି। ଶ୍ରାଦ୍ଧରେ ଯେ ସବୁ ମାନେ ଚାଉଳ ୟୁଜ୍ ହେଇଥିଲା, ସେସବୁ ବୋଉ ବର୍ତ୍ତମାନ ଗୋଟି ଗୋଟି ଗୋଟଉଛି। ଏସବୁ ଚାଉଳ ପୁଣି ସେଇ ପୁରୋହିତ ନେବେ, ତ ତାଙ୍କୁ ଯାଇକି ଦେଇକି ଆସିବା। ଏସବୁ ମାନେ ପୁରୋହିତକୁ ଛଞ୍ଚା ଦିଆଯିବ।
ପରେ ଯୋଉରା ସବୁ ମାନେ ଏଠି ଶ୍ରାଦ୍ଧ ପାଇଁ ପୂଜା କରାହଉଛି, ସେଗୁଡ଼ା ସବୁ ବ୍ରାହ୍ମଣ ନଗିଲେ ଛଞ୍ଚା। ମୁଁ କହିଲି ତା ପାଇଁ ଅଲଗା ଦିଆହଉଥିବ ନା। ଯାଉଛି ଅଛି ଦୌଳରେ ଦେଇ ଦେଇ ପଳେଇ ଆଉଛି। ହଁ, ଯାଇଟା ତ ତାହେଲେ। ଏତିକି ଛଞ୍ଚା ଦେଇକି ଆଇଲା ତ କ'ଣ କରିବି? ବାକି ନେଇକି ଛାତରେ ଇଏ ଦେବେ ଛିଞ୍ଚ। ଆଉ ଯୋଉ ଇଏଟା ସେଇଟା ତ ସନ୍ଧ୍ୟାରେ ଖାଇସାରିଲା। ନହେଲେ ଯୋଉ ବନ୍ଧୁ ଯୋଉ ସେଇଟା କ'ଣ? ବନ୍ଧରେ ପିଣ୍ଡ ପକେଇବେ। ଛିଞ୍ଚ ଛାତ ଉପରେ ଯାଇକି ଦେଇକି ଆଇ। ଏଇଟା ଏବେ ଦେଇ ଦେଇ, ଏଇଟା ଛଞ୍ଚାଟା ଦେଇ ଦେଇ ପଳେଇ। ଛଞ୍ଚା ଏଇଟା ଛଞ୍ଚା ଛାତ ଉପରଟା ଛିଞ୍ଚ, ଆଉ ସେଇଟା ଜଣେ ପିଣ୍ଡ। ନାଁ ଯାକ କାହାର ମନେ ପଡୁଛି। ଏଇଟା ଦେଇ ଦୌଳରେ ପଳେଇ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏସବୁ ଛିଞ୍ଚ ବର୍ତ୍ତମାନ ଏଠି ଆମ ଗାଁ ଭଗବତୀ ମନ୍ଦିରରେ ଏଠି ପୂଜାରୀ ପାଇଁ ଦିଆହବ। ଏଠି ସେ ରଖି ଯାଇଛନ୍ତି, ନିଜେ ନିଜେ ରଖିଦେବା। ଏପଟେ ସବୁ ପରିବା ଏଠି ରଖିଦେବା ସବୁ। ତ ଦେଖନ୍ତୁ, ଏପଟେ ଅଛନ୍ତି ଆମ ଗାଁ ଭଗବତୀ ଅଛନ୍ତି। ହେଉଛି ଆମ ଗାଁ ଭଗବତୀ ମନ୍ଦିର। ଛିଞ୍ଚ ଦିଆ ସରିଲା। ଏଠି ଏବେ ଯିବା ପରେ ମାନେ ଛଞ୍ଚା ଦିଆ ସରିଲା ବ୍ରାହ୍ମଣଙ୍କ ପୁରୋହିତ, ତାପରେ ଯିବା ଘର ଉପରେ ଯାଇକିରି ପୁଣି ମାନେ ଚଉରା ପାଖରେ ପୁଣି ଦେବା, ତୁଳସୀ ଗଛ ମୂଳେ ପୁଣି ଦେବା ଛିଞ୍ଚ। ତ ଚାଲନ୍ତୁ ଯିବା ଘରକୁ, ତାପରେ ମୁଁ ଦେଖାଉଛି ଆପଣମାନଙ୍କୁ।
ତ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆମ ଛାତ ଉପରକୁ ଆସୁଛି। ଦେଖନ୍ତୁ, ମୋ ହାତରେ ଅଛି ଏଠି ଦେଖନ୍ତୁ ଦୀପ, ତାପରେ ଧୂପ, ଆଉ ଶ୍ରାଦ୍ଧରେ ଯାହା ସବୁ ଆଇଟମ୍ ଅଛି ସେସବୁକୁ ଧରି ଆସି ସେସବୁ ପ୍ରସାଦ ପିତୃପୁରୁଷକୁ ଏଠୁ ଛାତ ଉପରେ ଦିଆଯିବ। ଆଉ ଛାତ ଉପରେ ଦେଲା ପରେ ସେସବୁ କାଉ ଫାଉ ଆସିକି ଖାଇବେ। ଯେହେତୁ ଅଛି ନା କଥାରେ, ଯେମିତି ପିତୃପୁରୁଷ ସମସ୍ତେ ମାନେ କିଏ କ'ଣ ହେଇଥିବେ କି କ'ଣ, ତ ସେସବୁ ପକ୍ଷୀ ଆକାରରେ ଆସିକି ବର୍ତ୍ତମାନ ଖାଇବେ ବୋଲି ଛାତ ଉପରେ ପିତୃପୁରୁଷକୁ ସେଇ ଶ୍ରାଦ୍ଧର କିଛି ଦିଆ ହୁଏ ଛାତ ଉପରେ। ତ ସେଥିପାଇଁ ବର୍ତ୍ତମାନ ମୁଁ ଆସି ଛାତ ଉପରେ ପୂଜା କରୁଛି। ତାପରେ ଏଠି ସବୁ ପ୍ରସାଦ ମାନେ ପିତୃପୁରୁଷକୁ ଦେବି।
ତ ସାଙ୍ଗମାନେ, ଆପଣମାନେ ଦେଖୁଥିଲେ, ମାନେ ମୋ ଦାଦା ଶ୍ରାଦ୍ଧ କଲା ପରେ, ଶ୍ରାଦ୍ଧ କଲେ ଏବଂ ଶ୍ରାଦ୍ଧ ସରିବା ପରେ ବର୍ତ୍ତମାନ ଛାତକୁ ଆସି ଛିଞ୍ଚ ଦିଆହେଲା। ମାନେ ଯାହା ଶ୍ରାଦ୍ଧ ହେଇଥିବ ସେସବୁରୁ ଆସିକି ଛାତରେ କିଛି ମାନେ ଟିକେ ଟିକେ ସବୁଥିରୁ ମିଶିକି ଛାତରେ ଦିଆହେଲା। ଆଉ ତାପରେ ଯିବା, ବର୍ତ୍ତମାନ ମୁଁ ଦେଖେଇବି ଆଜି ଶ୍ରାଦ୍ଧରେ କ'ଣ କ'ଣ ସବୁ ଆଇଟମ୍ ହେଇଛି। ତ ଚାଲନ୍ତୁ ଯିବା ଘରକୁ। ଆଉ କ'ଣ? ଓହୋ, ନଉନୁ ତୋର ହଳଦିଆ ଭାତ। ଏଟା ତରକାରୀଟା କ'ଣ ଏମିତି ଦେଖାଯାଉଛି? ଏଟା ତରକାରୀ, ଇଏ ଡାଲି, ଇଏ ଟମାଟୋ ଚଟଣି ଖଟା, ଏପଟେ କାକରା ପିଠା, ଏପଟେ କ୍ଷୀରି। ଆଜି କେତେ ଆଇଟମ୍ ହେଇଛି। ଆଉ ଏତିକି ସାରିବ, ରାତିରେ ଖାଉନ ଆଉ ନାଇଁ? ଏବେ ଆଗ ସାରା। ସାରୁଆ ସବୁ ପ୍ରାୟତଃ ସାରୁ ସେ କଦଳୀ ମିଳିଯାଇଛି ନା? ଆଜି ପୁରା କଦଳୀ ପତ୍ରରେ ୱାନ୍।
ତ ଦେଖନ୍ତୁ ସାଙ୍ଗମାନେ, ସେପଟେ ମୋ ଟିଭିରେ ମୋ ରିଙ୍ଗ ସେରିମନିର ଭିଡ଼ିଓ ଚାଲିଛି, ଆଉ ଏପଟେ ଆମେ ମା ପୁଅ ବସିକି ଶ୍ରାଦ୍ଧର ଯାହା ସବୁ ଆଇଟମ୍ ହେଇଛି ସେସବୁ ଖାଇକି ଏନ୍ଜୟ କରୁଛୁ। ତ ଆପଣମାନେ ଯଦି ଚାହାନ୍ତି, ତାହେଲେ ମୁଁ ଆଗକୁ ମୋ ନିର୍ବନ୍ଧ ଭିଡ଼ିଓ ନିହାତି ଅପଲୋଡ଼ କରିବି। ଦେଖନ୍ତୁ, ବର୍ତ୍ତମାନ ଟିଭିରେ ସେପଟେ ନିର୍ବନ୍ଧ ମାନେ ରିଙ୍ଗ ସେରିମନିର ଭିଡ଼ିଓ ଚାଲିଛି, ଏପଟେ ଆମ ମା ପୁଅ ପୁରା ମାନେ ଶ୍ରାଦ୍ଧର ଭୋଜି ଖାଇ ଖାଇ ପୁରା ଏନ୍ଜୟ କରୁଛୁ। ଆଉ ଶ୍ରାଦ୍ଧର ଆଜି ଭୋଜି ବି ମସ୍ତ ହେଇଛି ଆଉ ଭଲ ଟେଷ୍ଟ ବି ଲାଗୁଛି। ଏଇ ଦେଖନ୍ତୁ ମୋ ଭିଡ଼ିଓ। ଆଉ ଏବେ ବର୍ତ୍ତମାନ ବୋଉ ଦେଖନ୍ତୁ, ଖାଇସାରିଲା ପରେ ବର୍ତ୍ତମାନ ବୋଉ ଘର ସଫା କରୁଛି।
ତ ଦେଖନ୍ତୁ ସାଙ୍ଗମାନେ, ଆଜି କେମିତି ମୋର ଗେଟଅପ୍ ତ ଦେଖିପାରୁଥିବେ ପୁରା ମିରରରେ। ତ ସାଙ୍ଗମାନେ, ଗୁଡ୍ ଇଭିନିଂ। ତ ଦେଖନ୍ତୁ ମୋର କେମିତି ଗେଟଅପ୍, ଆପଣମାନଙ୍କୁ ମିରରରେ ଦେଖାଉଥିଲି। ଯେହେତୁ ଆଜି ଥିଲା ଆଶ୍ୱିନ ମାସର ଶ୍ରାଦ୍ଧ, ତ ଏବେ ହେଇଯାଇଛି ସନ୍ଧ୍ୟା। ତ ଯିବା ପିଣ୍ଡ ପୋଖରୀରେ ପକେଇକି ଆସିବା। ମାନେ ଯେଉଁ ଶ୍ରାଦ୍ଧ ହେଇଥିଲା, ଯେଉଁ ପିଣ୍ଡ ଥିବ, ସେ ନେଇକି ଆଜି ପୋଖରୀରେ ବିସର୍ଜନ କରିକି ଆସିବା। ଆଉ ଆସିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି, ତ କେମିତି କ'ଣ ଥିଲା ଆଜି ଶ୍ରାଦ୍ଧରେ କ'ଣ, ଆଉ ରାତିରେ ପୁଣି ତ ଆଜି ମାନେ ଭାତ ଖାଇବା ଆଉ ନାହିଁ, ତ ରାତିରେ କ'ଣ ହେଉଛି ତ ଦେଖେଇବା। ତ ଚାଲନ୍ତୁ ସାଙ୍ଗମାନେ, ଡେରି ନକରି ଜଲ୍ଦି ଯାଇକି ପୋଖରୀରେ ବିସର୍ଜନ କରି ଜଲ୍ଦି ପଳେଇ ଆସିବା।
ତ ଦେଖନ୍ତୁ ସାଙ୍ଗମାନେ, ଏଇ ହେଉଛି ଆମ ଘର ଭିତର, ମାନେ ଯେଉଁଠିକି ମୋ ଘର ଈଶାନ। ମାନେ ଏଠି ବୋଉ ବର୍ତ୍ତମାନ ଦୀପ ଦେଉଛି, ଆଉ ଦୀପ ଦେଲା ପରେ ବର୍ତ୍ତମାନ ଏଇଠୁ ମୁଁ ସେ ପିଣ୍ଡକୁ ଉଠେଇକି ନେଇକି ଯିବି ପୋଖରୀକି, ଆଉ ପୋଖରୀରେ ବିସର୍ଜନ କରିକି ଆସିବି।
ଧୂପ।
ମୋବାଇଲ ଛୋଟରେ। ଦେଖିନୁ ହାତରେ।
ମୁଣ୍ଡିଆ ମାରିନା।
ତଳେ ତଳକୁ ସେ ପଳେଇବା।
ତ ଫ୍ରେଣ୍ଡସ୍, ତ ଦେଖୁଥିଲେ, ବର୍ତ୍ତମାନ ମୁଁ ଆସିଯାଇଛି ପୋଖରୀରୁ, ଆଉ ପୋଖରୀରୁ ଆସିକି ପୁଣି ରେଡ଼ି ହେଇଛି। ଆଉ ତାପରେ ଏପଟେ ସବୁ ଟିକେ ଯାହା ଥିଲା ଗରମ କରାଯାଇଛି। ତ ବର୍ତ୍ତମାନ ଯିବା ଖାଇବା। ତ ଖାଇବାରେ କ'ଣ ଅଛି ଦେଖନ୍ତୁ, ମୁଁ ଦେଖାଉଛି। ଅଛି ଟିକେ ସିମେଇ କ୍ଷୀରି ଆଉ ତରକାରୀ ଆଉ କାକରା ପିଠା, ମାନେ ଯେଉଁ ଶ୍ରାଦ୍ଧରେ ହେଇଥିଲା କାକରା ପିଠା, କ୍ଷୀରି ଆଉ ତରକାରୀ। ତ ଦେଖନ୍ତୁ, ଏପଟେ ଅଛି କାକରା ପିଠା, ଏଠି ଅଛି ସିମେଇ, ଆଉ ଏପଟେ ଅଛି ତରକାରୀ।
ତ ସାଙ୍ଗମାନେ ଦେଖନ୍ତୁ, ଆଜିର ରାତିରେ ଖାଇବାରେ କ'ଣ ଅଛି। ଦେଖନ୍ତୁ, ସକାଳ ଶ୍ରାଦ୍ଧର ସିମେଇ ଆଉ ଅଳ୍ପ ଟିକେ ସିମେଇ ଆଉ ଦୁଇଟା କାକରା ଆଉ ମାନେ ଆଳୁ ଚଣା, ପୁରା ମିକ୍ସ ଭେଜ୍ ଘର ସହିତ କଦଳୀ ପତ୍ରରେ ଖାଇବା। ତ ଆଜିର ରାତିରେ ଖାଇବାଟା ମୋର ଏମିତି ଥିଲା, ଆଉ ଖାଇବାଟା ବି ମସ୍ତ ହେଇଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ବସେଇକି ଖାଉଛି। ଆଉ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ସତରେ ମାନେ ଶ୍ରାଦ୍ଧର ସେସବୁ ମାନେ ଆମେ ଡେଲି ଭାତ ଖାଉଛନ୍ତି, କିନ୍ତୁ ଶ୍ରାଦ୍ଧର ଭାତଟା ସବୁବେଳେ ଟିକେ ଅଲଗା ଥାଏ ଟେଷ୍ଟଟା। ତ ସେଥିପାଇଁ ଦେଖନ୍ତୁ, ମୁଁ ପୁରା ଖାଇକି ଆପଣମାନଙ୍କୁ ଦେଖାଉଛି।
ହେ ଫ୍ରେଣ୍ଡସ୍, ଆପଣମାନେ ବର୍ତ୍ତମାନ ଦେଖୁଥିଲେ କି ରାତିରେ ଘରେ କ'ଣ ଖାଇବା ହେଇଥିଲା। ତ କ୍ଷୀରି, ପିଠା ଆଉ ତରକାରୀ ଯାହା ଶ୍ରାଦ୍ଧରେ ଥିଲା ଅଳ୍ପ କିଛି, ସେସବୁ ରାତିରେ ଖାଇଥିଲୁ, କାହିଁକିନା ରାତିରେ ଶ୍ରାଦ୍ଧ ହେଲେ ରାତିରେ ଖାଆନ୍ତିନି। ତ ଏ ଥିଲା ଆମ ଆଶ୍ୱିନ ମାସର ଶ୍ରାଦ୍ଧ। ତ ଆଜିର ବ୍ଲଗ୍ଟିକୁ ଏଇଠି ରଖିବା। ଆପଣମାନେ ଭାବୁଛନ୍ତି ଏହା କହିବିନି ମୁଁ, କିନ୍ତୁ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବେନି, କାହିଁକିନା ଶ୍ରାଦ୍ଧର ମାନେ ପରଦିନ, ମାନେ ତା ପରଦିନ ଛିଞ୍ଚ ପଡ଼ିବ ଛାତରେ, ମାନେ କିଛି ଗୋଟେ କ୍ଷୀରି ହେବ ଚାଉଳରେ ଆଉ ତାକୁ ଛିଞ୍ଚ ପଡ଼ିବ। ତ ସେଥିପାଇଁ ବ୍ଲଗ୍ଟିକୁ ଏଇଠୁ ଏଣ୍ଡ କରିବାନି। ଆପଣମାନଙ୍କ ପାଇଁ ଆଜି ରହୁଛି ସାଙ୍ଗମାନେ, ଗୁଡ୍ ନାଇଟ୍। ପୁଣି ଦେଖା ହେବ କାଲି। ଆଉ କାଲି ଛାତରେ ଛିଞ୍ଚ ପଡ଼ିଲା ପରେ ରହିବା, ସେଇଠି ଭିଡ଼ିଓ ଏଣ୍ଡ କରିବା। ତ ସାଙ୍ଗମାନେ ରହୁଛି, ଗୁଡ୍ ନାଇଟ୍। ହେଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କାଲି ତ ଆମର ଦେଖୁଥିଲେ ଆପଣମାନେ ଶ୍ରାଦ୍ଧ ଥିଲା, ଆଜି ହେଉଛି ଶ୍ରାଦ୍ଧ ବାସି। ତ ଶ୍ରାଦ୍ଧ ବାସିରେ ଦେଖନ୍ତୁ ସକାଳୁ ସକାଳୁ ମାନେ କ୍ଷୀରି ପ୍ରସ୍ତୁତ ହେଇଛି ଆଜି। ଆଉ ସେ କ୍ଷୀରିରେ ସବୁ ପନିପରିବା ପଡ଼ିକି ଯେଉଁ କ୍ଷୀରି ହେଇଛି ଦେଖନ୍ତୁ, ବର୍ତ୍ତମାନ ମୁଁ ନେଇକି ଆସିଛି। ଏବେ ବର୍ତ୍ତମାନ ଖୋଲା ଆକାଶ ତଳେ ମାନେ ଛାତ ଉପରେ ଦେବା ଛିଞ୍ଚ। ଆଉ ଛିଞ୍ଚ କେମିତି ଦେଉଛି ଦେଖନ୍ତୁ।
ତ ଦେଖନ୍ତୁ ସାଙ୍ଗମାନେ, ଏ ହେଉଛି ଶ୍ରାଦ୍ଧବାସୀ। ଶ୍ରାଦ୍ଧବାସୀରେ ଛାତ ଉପରେ ମୁଁ ଆସିଛି ମାନେ ପ୍ରସାଦ ଦେବା ପାଇଁ ସବୁ ପିତୃପୁରୁଷକୁ। ଦେଖନ୍ତୁ, ଏ ହେଉଛି ମାନେ ବାସି ଛିଞ୍ଚ କୁହାଯାଏ ଆକୁ। ମାନେ 7ଟା କଖାରୁ ପତ୍ର ଆଣିକି ତାକୁ ଧୋଇକି ସେଥିରେ ବର୍ତ୍ତମାନ ମୁଦୁ ଚାଉଳ ଦେଇକି ଧୂପ ଲଗେଇ ଘରେ ପ୍ରସ୍ତୁତ ହେଇଥିବା କ୍ଷୀରି, ଯେଉଁ କ୍ଷୀରିରେ କି ସବୁ ପନିପରିବା ପଡ଼ିକି କ୍ଷୀରି ହେଇଛି, ସେ କ୍ଷୀରିକି ଆସିକି 7ଟା କଖାରୁ ପତ୍ରରେ ବର୍ତ୍ତମାନ ଏଇ ପ୍ରସାଦକୁ ଛାତରେ ଦେବି।
ତ ସାଙ୍ଗମାନେ, ଆପଣମାନେ ଦେଖୁଥିଲେ ଏ ଥିଲା ପୁରା, ଦେଖନ୍ତୁ ପୁରା ହେଇଯାଇଛି। ଏ ଥିଲା ପୁରା ଶ୍ରାଦ୍ଧର ବ୍ଲଗ୍। ତ ସାଙ୍ଗମାନେ, ଆପଣମାନେ ଦେଖୁଥିଲେ କେମିତି ପିତୃ ଶ୍ରାଦ୍ଧ ହେଲେ ମାନେ ଛାତ ଉପରେ ଆସିକି ଛିଞ୍ଚ ପକା ହୁଏ, ମାନେ 7ଟା କଖାରୁ ପତ୍ରରେ ପୁରା ଫଳ ପକେଇ ଯେଉଁ କ୍ଷୀରି କରାହେଇଥାଏ ସେଇଥିରେ ପୁରା ଦେଖ ଏମିତି ପ୍ରସାଦ ଦିଆ ହୁଏ ଛାତ ଉପରେ ଆସିକି। ଏ ଥିଲା ଛିଞ୍ଚ। ତ ଶ୍ରାଦ୍ଧ ପରଦିନ ଆସିକି ଏମିତି ସବୁ ଦିଆ ହୁଏ, ମାନେ 7ଟା କଖାରୁ ପତ୍ରରେ ଦିଆ। ଯଦି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଛି ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେ। ରହୁଛି ସାଙ୍ଗମାନେ, ଦେଖନ୍ତୁ କେମିତି ଝାଳ ହେଲାଣି। ତ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।